ଜାଗର ଆସୁଛି, ଜାଗରରେ ମୁଁ ଲୁଗା କ'ଣ କିଣିଛି ଆଉ ଜାଗରରେ କ'ଣ ଲୁଗା ପିନ୍ଧିବି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ହଉ ଚାଲ ଦେଖିବା ମୁଁ ଜାଗର ପାଇଁ କେମିତି ଲୁଗା କିଣିଛି, ଆପଣମାନଙ୍କର ପସନ୍ଦ ହେଉଛି ନା ନାହିଁ। Hi friends, welcome to back my YouTube channel Odia ବୋହୂ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟିକୁ ଆପଣମାନେ ଏମିତି ଦେଖି ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ ତାହେଲେ ଲାଇକ୍ ଟିକେ କରିଦେବେ, ଆଉ ଯଦି ଚ୍ୟାନେଲରେ ଯୋଡ଼ି ହେବାକୁ ଚାହୁଁଛନ୍ତି ସବସ୍କ୍ରାଇବ୍ କରିଦେବେ, ଯଦି ଭଲ ନ ଲାଗୁଛି ଡିସଲାଇକ୍ କରିଦେବେ। ତ ଭିଡ଼ିଓକୁ ଏମିତି ଦେଖି ଚାଲନ୍ତୁ। ହଉ ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମେ ଷ୍ଟାର୍ଟ କରିନେବା। ମାଲୋ ମୋ ଧନ, ତୁ କୋଉଠି ଖସି ପଡ଼ିଲୁ ଲୋ ବାବା?
ପାଉଛ।
ପାଉଛରୁ ଗାଧୋଇବାକୁ ଯାଇଥିଲା, ପାଉଛରୁ ଖସି ପଡ଼ିଲା ଲୋ ମୋ ଧନ, ୟା ସିଝିଗଲା।
ସେ ମୋ ସାଙ୍ଗ, ସେ ମତେ ତଡୁଥିଲା ଯେ ମୁଁ ଉପରକୁ ଚଢ଼ିଗଲି ଯେତେବେଳେ ପାଉଛଟା ଆଡେରେ ଯେ ମୁଁ ଚଢ଼ିଗଲି ଯେ ଏଇ କାନ୍ଥଟି କିନା ବାଜିଲା, କେତେ ଜୋରେ ରେଞ୍ଚି ନେଲା।
ହଁ ହୁଁ, ବାବା
ବାବା ଉପରେ ବସିକି କଥା ହଉଛନ୍ତି।
ଗାଧେଇ ନାହାନ୍ତି?
ନା, ଏଟା ବେଶୀ ଲୋକ ଅଛନ୍ତି କାଲି।
ଏ ମା, ମୋ ପୁଅ ଆଜି ପାଉଛରୁ ଖସି ପଡ଼ିଛି, ତା ଏଇଟା ସିଝି ଯାଇଛି ବହୁତ ଜୋରରେ।
ମତେ ତଡ଼ିଲା ଯେ ପାଉଛଟା ଆଡେରେ ମୁଁ ଯେତେ ଚଢ଼ିଲି।
ଆଜି ଟ୍ୟୁସନରେ କେତେରୁ କେତେ ଆଣିଛୁ?
30ରୁ 30।
ଆଜି ମୋ ପୁଅ ପୁରା ଖୁସି ନା?
କୋଡ଼ି ଗୁଡ଼ି କୋଡ଼ି 30ରୁ 1 4 14, ଆମ 30ରୁ 30।
ଦେଖି ଦେଖି ଦେଖେଇଲେ। ହଁ ହଁ, ଆଜି ଆମେ ମୋ ପୁଅର ଦେଖିବା ଖାତା କେତେରୁ କେତେ ଆଣିଛି ଟ୍ୟୁସନରେ।
ଏଇଟା ସବୁ ଠିକ, 30ରୁ 30, ଗୁଡ୍ ବୟ।
ଦେଖି।
30ରୁ 30, ଗୁଡ୍ ବୟ।
ହଁ ରେ, ଗୁଡ୍ ବୟ ହେଇଯାଇଛି। ଏଇଟା କ'ଣ? କ୍ରମିକ ଯୋଗ ପକାଇ ଖାଲି ଘର ପୂରଣ କର।
30ରୁ 30। କ୍ରମିକ।
ଦେଖିଲେ, ମୋ ପୁଅଟା ଭଲ ପୁଅଟା ନା କି? ଆସିଲାନି।
ଏଇଟା ଦେଖୁନା, ଏଇଟା ଠିକ ଅଛି।
ଏଟା ଖାଲି ଘର, ଠିକ ସଂଖ୍ୟାଟି ଲେଖ। 5 7 ଦଶକ 4 ଏକକ। ଠିକ ଅଛି ତ, ସବୁ ଠିକ ଅଛି। ଏମିତି ଲେଖିଦେଲେ ମାମୁଁ ଗାଁକୁ ବୁଲିବାକୁ ଯିବ।
ଏଇଟା ଦେଖେଇଲ, ଏଇ ବିଶ୍ଳେଷଣଟା କହିଲ।
ବିଶ୍ଳେଷଣ ସଂଶ୍ଳେଷଣ ଦେଇଛନ୍ତି ପୁଣି ଦେଇନାହାନ୍ତି ତ? କାଲି ସଂଶ୍ଳେଷଣ କରିଥିଲ
ବିଶ୍ଳେଷଣ ଠିକ
ନହ? ଏମିତି ଲେଖିଲନି, ସିଧା ସିଧା
ନାହିଁ।
ଏମିତି ଲେଖିଲେ ଆଉ ଏଇଟା ବାଗ କି? ମାନେ ଏମିତି ଲେଖିବ, ଏଇଠୁ ନେଇକିରି ଏମିତି ସିଧାରେ ଲେଖିଥାନ୍ତ, ସେଠୁ ଏଇଠି ଯୋଉଟା ଛାଡ଼ିଲ ସେଠୁ ଏଇଠୁ ଲେଖିକିରି ଏଇ ଯାକେ ଲେଖିଥାନ୍ତ। ମଝିରେ କ'ଣ ପାଇଁ ପୁଣି ଗାରଟେ ଦଉଥିଲ?
କେମିତି ଖୋଲି, କେମିତି ଲେଖିଛି?
ହଉ ତମେ ଯାଅ ହାରି, ନହେଲେ ପୋଖରୀ ଆଡ଼େ ଯାଅ ହାରି, ବାବା ଅନେଇ ଦିଅ ତମକୁ। ତମେ ଗାଧେଇବ ପୁଣି ପ୍ୟାଣ୍ଟଟା କ'ଣ ପିନ୍ଧିବ? ଦେଖ ଦେଖ, ଆଉ ଗୋଟେ କ'ଣ କରିଛି ମୋ ପୁଅ। ଏପଟେ ରହିଲା ପିଙ୍କ କଲର ଆମ୍ବ, ସେପଟେ ରହିଲା ପିଙ୍କ କଲର ଦୀପ, ଆଉ ଗୋଟେ ହଉଛି କ'ଣ କରୁଛି ବାପା ଏଟା? ପତାକା, ଆମ ଜାତୀୟ ପତାକା। ବାহ, ବଢ଼ିଆ ତ ଚିତ୍ର ଆଙ୍କୁଛୁ। କେମିତି ଲାଗୁଛି ମୋ ପୁଅର ଚିତ୍ର କମେଣ୍ଟ କରିକି ଜଣେଇବେ। ସବୁ ରଙ୍ଗ ତ ପୋଡ଼ିକିରି ଖାଇ ଦେଇଛୁ, ରଙ୍ଗ ତ ନାହିଁ, ହଜେଇ ଦେଇଛୁ। ଏନେ କେମିତି କୋଉଠି ମାରିବୁ କେମିତି? ଚିତ୍ର ତାର କେମିତି ହେଉଛି କମେଣ୍ଟ କରିକି ଜଣାନ୍ତୁ।
ନାଇଁ ଯେ ଗୋଟେ ଇନ୍ଦୁର ପତାକା ଅଛି।
ଜାଗର ଆଉଛି, ସେଥିପାଇଁ ଜାଗର ପାଇଁ ଦୀପ ତିଆରି ହେଇଛି। ଖରାଦିନ ଆଉଛି, ସେଥିପାଇଁ ଆମ୍ବ ତିଆରି ହେଉଛି। ଜାନୁଆରୀ 26 ଗଲା, ସେଥିପାଇଁ ପତାକା ତିଆରି ହେଉଛି। ନାଇଁ ରେ ବାବା? ଏଟା କ'ଣ ଲିଭିଲୁ? ରଙ୍ଗ ମାରି ସାରିଲୁଣି, ଆଉ ଲିଭିବ ଏଟା? ଆଁ, ଏଟା ଚିରି ଯିବ କି ନାହିଁ କହିଲୁ?
ହେଲେ ବି ମନେ କଣ ରହିବ ହେ?
ଆଉ ଚିରି ଯିବ ନାହିଁ ପେଜଟା?
ଚିରିଗଲା ଆଉ କରି।
ଆଉ କଲେ କ'ଣ ହବ? ଏ ପେଜଟା ନଷ୍ଟ ହେଇଗଲା। ତା ଜାଗର ଆସୁଛି, ଜାଗରରେ ମୁଁ ଲୁଗା କ'ଣ କିଣିଛି ଆଉ ଜାଗରରେ କ'ଣ ଲୁଗା ପିନ୍ଧିବି, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ହଉ ଚାଲ ଦେଖିବା ମୁଁ ଜାଗର ପାଇଁ କେମିତି ଲୁଗା କିଣିଛି, ଆପଣମାନଙ୍କର ପସନ୍ଦ ହେଉଛି ନା ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଦେଖିବା ଲୁଗା। ତ ମୁଁ କିଛି ଆଉ ଜାଗର ପାଇଁ ସପିଂ କରିନି, ତ କରିବି ଯେବେ ଯିବି ସବୁ କିଣିବା ପାଇଁ। ଆପଣମାନଙ୍କୁ ବି ନେଇକି ଯିବି, ଆପଣ ବି ମୋ ସହିତ ଯିବେ ଜାଗର ସବୁ ଜିନିଷ କିଣିବା ପାଇଁ। ତ ଚାଲନ୍ତୁ, ଲୁଗାଟା ମୁଁ ଯାଇଥିଲି ଗାଁକୁ, ମୁଁ ଏଠୁ ଆଣିଥିଲି ଭାରି, ଭାବିଲି ମା ଦେଇଥିଲା, ତ ଏଇଟା ଜାଗର ପିନ୍ଧିଦେବି। ଆଉ ଦେଖିବା ଆପଣମାନଙ୍କର ଜାଗର ପାଇଁ ପସନ୍ଦ ହେଉଛି ନା ନାହିଁ ଲୁଗାଟା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଗ ଚାଲନ୍ତୁ ଦେଖିଦେବା, ତାପରେ ଯାଇକି ଆପଣମାନଙ୍କର ପସନ୍ଦ ନା ପସନ୍ଦ ଜଣାଇବେ। ଆଉ ଚାଲନ୍ତୁ ଦେଖିବା ଲୁଗା। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଣିଲି ଭାରି ଲୁଗା ଦେଖେଇବା ପାଇଁ। ଏଇ ଲୁଗାଟି ମୁଁ ଭାବୁଛି ଏଇଟା ଜାଗରରେ ପିନ୍ଧିବି। ଦେଖନ୍ତୁ କେମିତି ହେଇଛି। ଆଉ ୟାର ବ୍ଲାଉଜ ପିସ୍ ତ ନାହିଁ ଏଥିରେ ଲୁଗାର, କିନ୍ତୁ ମୁଁ ବ୍ଲାଉଜଟା ଆଣିଛି ହେରି ଏମିତି ନୀଳ କଲର୍ଟେ। ଲୁଗାଟା କେମିତି ହେଇଛି ଫ୍ରେଣ୍ଡସ୍, ମୋତେ କମେଣ୍ଟ ବକ୍ସରେ ଜଣାଇବ।
ଲୁଗାଟା ପୁରା ପିଓର ସୂତାଟା, ଜରି ଦେହ ସାରା ପୁରା ଜରି ଟାଇପ୍ର ଅଛି। ଆଉ ତା ଧଡ଼ିଟା ବି ଦେଖ, ପୁରା ଜରି ଟାଇପ୍ର ସମ୍ବଲପୁରୀ ଧଡ଼ି ଭଳିଆ ହେଇଛି।
ଲୁଗାଟା ତ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏଇଟା ହେଉଛି ଏମିତି ଲୁଗାଟା, ଆଉ ଗାର ପଡ଼ିଛି ତାର, ଏମିତି ମଝିରେ ମଝିରେ ଗୋଟେ ଗୋଟେ ବି ଅଛି। ଏଇଟା ଡୋରି ଲାଗିଛି, ଝୁମକା। କେମିତି ହେଇଛି ଫ୍ରେଣ୍ଡସ୍? ଏଇଟା ମୁଁ ମାସେ ତଳେ ଘରକୁ ଯାଇଥିଲି, ଆଉ ସେଇଠୁ ଆଣିଛି ହାରି, କହିଲି ଏଇଟା ପିନ୍ଧିଦେବା, ଆଉ କ'ଣ କିଣିବା। ଭଲ ହେଇଛି ନା ଭଲ ହେଇନି, କମେଣ୍ଟ କରିକି ଜଣାନ୍ତୁ ତ ଟିକେ। ତ ଜାଗର ପାଇଁ ତ ମୁଁ ଦୀପ, ଘିଅ କିଛି ବି ସଳିତା କିଛି ବି କିଣିନି। ଦିନେ ଯିବି ମାର୍କେଟିଂ କରିବା ପାଇଁ, ଆପଣମାନେ ବି ମୋ ସହିତ ଯିବେ, ଆପଣମାନେ ମୋ ସହିତ କିଣିବେ, ଦେଖିବେ ସବୁ। ଆଉ କ'ଣ କହିବି କିଛି ବି ଜାଣିପାରୁନି। ତ ଆଜି ପର୍ଯ୍ୟନ୍ତ ବି ମୋତେ ନର୍ଭସ୍ ଲାଗୁଛି ଆପଣମାନଙ୍କ ସହିତ କେମିତି କଥା ହେବି।
ହଉ, କ'ଣ କରିବା, ଏମିତି କଥା ହେଇ ହେଇ ଆପଣମାନଙ୍କ ସହିତ ମୋର ଅଭ୍ୟାସ ହେଇଯାଉ, ଯେମିତି ଆପଣମାନଙ୍କ ସହିତ ମୁଁ ଫ୍ରିରେ କଥା ହେଇପାରିବି, ମାନେ ଭଲସେ କଥା ହେଇପାରିବି, କିଛି ଡର ନଥିବ କିଛି ନି। ଏବେ ବି ଟିକେ ନର୍ଭସ୍ ସତରେ ଲାଗୁଛି, ଆଉ କ'ଣ କରିବା, ଧୀରେ ଧୀରେ ଆପଣମାନଙ୍କ ସହିତ ମିଶିଲାଠୁ ମିଶିଯିବି। ଆପଣମାନେ ତ ମୋର ଆଉ ଗୋଟେ ପରିବାର। ମୁଣ୍ଡକୁ ଯଦି ମୁଁ ଆଗ ସର୍ଫ ଦେଇକି ପରେ ସାମ୍ପୁରେ ଧୋଇବି, ତାହେଲେ ମୋ ମୁଣ୍ଡ ଅଠା ହେବାଟା ସିଓର। ଯଦି ମୁଁ ଆଗ ସାମ୍ପୁରେ ଧୋଇବି, ତାପରେ ମାଟିରେ ଧୋଇବି, ହୁଙ୍କା ମାଟିରେ ଆଗକାଳ ଭଳିଆ, ତାହେଲେ ମୋ ଚୁଟି ପୁରା ଗୋଟି ଗୋଟି। ତ କାଟିବାକୁ ବି ମୋ ଚୁଟି ଲୋଭ ଲାଗୁଛି। ମୁଁ ମୋର ମ୍ୟାରେଜ୍ ବେଳେ ବୋଧେ ମୁଁ ଚୁଟି କାଟିଥିଲି, ତା ପରଠୁ ମୁଁ ଆଉ ଟୋଟାଲି ଚୁଟି କାଟିନି। ମୁଁ ତ ଚୁଟି ମୋତେ କାଟିଲେ ହିଁ ମୋତେ ଭଲନି। ମୁଁ ଥାଉ, ମୁଁ ସାଉତି ପାରିବିନି ଚୁଟି, କିନ୍ତୁ ମୋ ଚୁଟି ଥାଉ। ତ ସେଇଥିପାଇଁ ଅଠା ପୁରା ହେଇଯାଇଥିଲା। ମୁଁ ଆଜି ସଂକ୍ରାନ୍ତି, ସେଥିପାଇଁ ଆଉ ତେଲ ତା ପୂର୍ବ ଦିନ ମୁଁ ଲଗେଇ ପଡ଼ିଥିଲି, ଆଜି ଖାଲି ମୁଣ୍ଡ କୁଣ୍ଡେଇ ଦେଉଛି। ତ ମୁଁ କହିଲି ଗୋଟେ ଭିଡ଼ିଓ କରିକି ଏମିତି ଛାଡ଼ିଦେବା। ମୁଁ ତ ଏକୁଟିଆ ଭିଡ଼ିଓ କରିବି, ତାପରେ ସବୁବେଳେ କାମ ହେଇଯାଉଛି, ତ ଭିଡ଼ିଓ ମୁଁ ଏତେ ବି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁନି ସବୁ। ଯେତିକି ବି ପାରୁଛି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଯଦି ଭଲ ନ ଲାଗିଥିବ ଡିସଲାଇକ୍ କରିଦେବେ, କିନ୍ତୁ ଲାଇକ୍ କର ନ କର, କିନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଓଡ଼ିଆ ବୋହୂ ବ୍ଲଗ୍ ପରିବାର ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ହଉ ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି।
ଖରାଦିନ ଆସିଗଲା, ଏମିତି ଏଥର ଟେକିବାକୁ ପଡ଼ିବ ଆଉ ଉଖୁଡ଼ା ଚୂଳ। ଆଉ